ଓଡ଼ିଶାର କୋରାପୁଟ ଜିଲ୍ଲା ପୂର୍ବଘାଟ ପର୍ବତପୁଞ୍ଜରେ ଅବସ୍ଥିତ। ଏହି ଜିଲ୍ଲାର କ୍ଷେତ୍ରଫଳ 8807 ବର୍ଗ କିଲୋମିଟର। 2011 ଜନଗଣନା ଅନୁସାରେ ଏହି ଜିଲ୍ଲାର ସମୁଦାୟ ଜନସଂଖ୍ୟା 13 ଲକ୍ଷରୁ ଅଧିକ ଏବଂ ତନ୍ମଧ୍ୟରୁ ଶତକଡ଼ା 80 ଭାଗରୁ ଅଧିକ ଲୋକ ଗ୍ରାମାଞ୍ଚଳମାନଙ୍କରେ ବସବାସ କରି ରହିଥାନ୍ତି। ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭର କରିଥାଏ। ଏହି ଜିଲ୍ଲାର ଚାଷ ଜମିର ପରିମାଣ 2,96,000 ହେକ୍ଟର। ସମୁଦାୟ ଚାଷ ଜମିରୁ ଶତକଡ଼ା 43 ଭାଗ ଜଳସେଚନର ସୁବିଧା ଥିଲାବେଳେ ଅବଶିଷ୍ଟ ଶତକଡ଼ା 57 ଭାଗ ଚାଷ ଜମି ବର୍ଷା ଉପରେ ନିର୍ଭର କରିଥାଏ। ଖରିଫ ଋତୁରେ ଧାନ, ମାଣ୍ଡିଆ, ମକା, ସୁଆଁ, ଅଳସୀ, ସୋରିଷ, ପନିପରିବା ପ୍ରଭୃତି ଚାଷ କରାଯାଇଥାଏ। ରବି ଋତୁରେ କେବଳ ଜଳସେଚିତ ଅଞ୍ଚଳମାନଙ୍କରେ ଧାନ, ଆଖୁ ତଥା ପନିପରିବା ଆଦି ଚାଷ କରାଯାଇଥାଏ। ଏହି ଜିଲ୍ଲାର ସମୁଦାୟ ଜନସଂଖ୍ୟାର ଶତକଡ଼ା 50 ଭାଗରୁ ଅଧିକ ହେଉଛନ୍ତି ଜନଜାତି ସମ୍ପ୍ରଦାୟର। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଏମାନେ ଅତ୍ୟନ୍ତ ଦୁର୍ବଳ। ପୁରାତନ କାଳରୁ ଆଦିବାସୀ ସମ୍ପ୍ରଦାୟ ସେମାନଙ୍କର ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ଅତ୍ୟନ୍ତ ନିର୍ଭରଶୀଳ। କୃଷି ଏବଂ ପଶୁପାଳନ ସେମାନଙ୍କର ଅତିରିକ୍ତ ଆୟ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ପ୍ରାକୃତିକ ବିପର୍ଯ୍ୟୟ ବଢ଼ି ବଢ଼ି ଚାଲିଛି। ଫଳସ୍ୱରୂପ ଜଙ୍ଗଲଗୁଡ଼ିକର ଅବକ୍ଷୟ ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ପୁନଶ୍ଚ ବର୍ଷାର ଅନିୟମିତତା କୃଷି ଉତ୍ପାଦନରେ ବାଧାପ୍ରାପ୍ତ ହେବା ଫଳରେ ଏମାନଙ୍କର ଖାଦ୍ୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ଫଳସ୍ୱରୂପ ଏମାନେ ନିଜର ଜୀବନ ଜୀବିକା ପାଇଁ ଅନ୍ୟ ରାଜ୍ୟମାନଙ୍କୁ ଦାଦନ ଶ୍ରମିକ ଭାବରେ କାମ କରିବାକୁ ଯାଇଥାନ୍ତି। ଏହିପରି ସମ୍ବେଦନଶୀଳ ପ୍ରସଙ୍ଗକୁ ବିଚାରକୁ ନେଇ ଏସ୍ଡିଏମ୍ସି ଟ୍ରଷ୍ଟର ଏକ ସାମାଜିକ ସଂଗଠନ ନବୋଦୟମ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ସେମଲିଗୁଡ଼ା ଏବଂ ପଟାଙ୍ଗୀ ପଞ୍ଚାୟତର 2000 ମହିଳା ଚାଷୀଙ୍କୁ ନେଇ ମହିଳା ନେତୃତ୍ୱରେ ପନିପରିବା ଚାଷ ଶୀର୍ଷକ ଏକ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ।
3 years back, we started a project in Odisha, in Koraput district, which includes 2000 women farmers with an objective of improving their income in agriculture by intervening through various methods, doing the market linkages.
ପନିପରିବା ଚାଷ ମାଧ୍ୟମରେ ମହିଳାମାନଙ୍କର ପାରିବାରିକ ରୋଜଗାର ଦ୍ୱିଗୁଣିତ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏହି ପ୍ରକଳ୍ପକୁ ପ୍ରକୃତ ରୂପରେଖ ଦେବା ପାଇଁ ଆଗେଇ ଆସିଥିଲେ କୋରାପୁଟ ଜିଲ୍ଲାର ଦୁଇ ଗୋଟି ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ୱାର୍ଡ ଏବଂ ପ୍ରସ୍ତୁତି।
Which is on economic empowerment of women farmers through vegetable cultivation. We think that the women will become more income generative and they would be able to double their income within this 3 years project period.
ପ୍ରକଳ୍ପ ଆରମ୍ଭ ପୂର୍ବରୁ ୱାର୍ଡ ଓ ପ୍ରସ୍ତୁତି ଅନୁଷ୍ଠାନମାନଙ୍କ ଦ୍ୱାରା ବେସ୍ ଲାଇନ୍ ଏବଂ ହାଉସ୍ ହୋଲ୍ଡ ସର୍ଭେ କରାଯାଇଥିଲା।
ଆମେ ଯେତେବେଳେ ଆସିଲୁ, ଆମର ଯେଉଁ ପ୍ରୋଜେକ୍ଟର ଅବଜେକ୍ଟିଭ୍ସ ଅଛି ତାହାକୁ ନେଇ, ଯଥା ଆମ ଗାଁରେ ଥିବା ଅସହାୟ ବିଧବା, ପୁଣି ଏକାକୀ ରହୁଥିବା ମହିଳା, ପୁଣି ଗରିବ ଚାଷୀ, ଏମାନଙ୍କୁ ଆମେ ପ୍ରାଧାନ୍ୟତା ଦେଇ ଗ୍ରୁପକୁ ଆମେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଲୁ।
ସର୍ଭେ ପରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଗ୍ରାମବାସୀମାନଙ୍କୁ ନେଇ ଏକ ଅନୌପଚାରିକ ସଭା ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ପ୍ରକଳ୍ପର ଭବିଷ୍ୟତ ରୂପରେଖ ବିଷୟରେ ଆଲୋଚନା କରାଯାଇଥିଲା। ସର୍ବନିମ୍ନ 1 ଏକର ଚାଷ ଜମି ଥିବା ଏବଂ 25,000ରୁ କମ୍ ଟଙ୍କା ରୋଜଗାର କରୁଥିବା 2000 ଗରିବ ପରିବାରର ମହିଳାମାନଙ୍କୁ ଚୟନ କରାଯାଇ ସେମାନଙ୍କୁ କମ୍ୟୁନିଟି ପାର୍ଟନର୍ସ ଭାବରେ ପ୍ରକଳ୍ପରେ ସାମିଲ କରାଗଲା। ଏହାପରେ ଉନ୍ନତ କୃଷି ଅଭ୍ୟାସ ଉପରେ କମ୍ୟୁନିଟି ପାର୍ଟନର ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ତାଲିମ ଦିଆଯାଇଥିଲା। ଏଗୁଡ଼ିକ ହେଲା ସାମୂହିକ କାର୍ଯ୍ୟ ପାଇଁ ସେମାନଙ୍କୁ ସଂଗଠିତ କରିବା, ସ୍ୱଳ୍ପ ଖର୍ଚ୍ଚରେ କୃଷି ଉତ୍ପାଦନକୁ ବୃଦ୍ଧି କରିବା ଏବଂ ଉତ୍ପାଦିତ କୃଷିଜାତ ସାମଗ୍ରୀଗୁଡ଼ିକୁ ସଠିକ୍ ବଜାରୀକରଣ କରିବା।
ଆମର କେପାସିଟି ବିଲ୍ଡ କରାହଉଛି ସାର୍। ଆଉ ପ୍ରାୟ କେତେବେଳେ ଆମକୁ ଚାଷ ଉପରେ କେମିତି ସବୁ ଆମେ କରିବୁ, ତାପରେ ଉନ୍ନତ ମାନର ବଜାରୀକରଣ କେମିତି କରିବୁ, ସେଇ ଉପରେ ଶିଖା ହଉଛି। ଆମକୁ ମାର୍କେଟର ବହୁତ ଅସୁବିଧା ହଉଥିଲା। ଗୋଟେ ଗୋଷ୍ଠୀ ଯୋଉଟା କରୁଛୁ ଆମେ, ଏଫିଓରେ ମିଶୁଛୁ, ତା ଦ୍ୱାରା କି ଆମେ ବଜାର ସୁବିଧା ଭଲସେ ପାଇପାରୁଛୁ।
ପ୍ରଶାସନିକ ବ୍ୟବସ୍ଥାଟାକୁ ଏଟା ବୁଝିବା ଏବଂ ତାପରେ ବ୍ୟବସାୟିକ ଯୋଜନା ପ୍ରସ୍ତୁତ କରିବା, ବ୍ୟବସାୟକୁ ଆଗକୁ କେମିତି ନେଇପାରିବେ, ତାଙ୍କୁ ଏଇ ବିଷୟରେ ଭଲ ଭାବରେ ତାଲିମ ପ୍ରଦାନ କରାଯାଉଛି।
ଆଜିର ଡେଟ୍ରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବହୁତ କମ୍ ଆଉ ତାହାର ଅଲ୍ଟରନେଟ୍ ଉପାୟ ହେଲା ଓନ୍ଲି ସ୍କିଲ୍। 2021ରୁ 2024 ଯାଏଁ ଆମର ଗୁଡ଼ାଏ ପ୍ରୋଗ୍ରାମ୍ ଆମେ କଣ୍ଡକ୍ଟ କରୁଛୁ। ଅଲମୋଷ୍ଟ ଅଲ୍ 1800 ପିଲାଙ୍କୁ ଆମେ ଟ୍ରେନିଂ ଦେଇସାରିଲୁଣି।
ଆମର ଯେଉଁ ୱାର୍ଡସ୍ ଅଛନ୍ତି ଆଉ ପ୍ରସ୍ତୁତି, ଏମାନଙ୍କର ବି ଆମେ କୋଅପରେସନ୍ ପାଉଛୁ। ସେମାନଙ୍କର ସହଯୋଗରେ ବି ଆମେ ସେମାନଙ୍କର ଏରିଆରେ ଯାଇ ଟ୍ରେନିଂ ଦେଉଛୁ।
ଆହୁରି ମଧ୍ୟ ଏକ୍ସପୋଜର ଭିଜିଟ୍ ମାଧ୍ୟମରେ ବିଭିନ୍ନ ଚାଷ କ୍ଷେତ୍ରଗୁଡ଼ିକୁ ନିଆଯାଇ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଚେଷ୍ଟା କରାଯାଇଥିଲା।
ଆମେ ମିଟିଂ ଯାଇ ଆଜ୍ଞା, କୋନ କୋନ ଗାଁ ମନ ଏମିତି ପନିପରିବା ଲଗାଇଲା ଜାଗାରେ ଯାଇ ଦେଖି ଦେଖି କରି ଆଇଲୁନି, କେମିତି ଲଗାଇବାଟା, କେମିତି ରଖବାଟା, ବିକ୍ରି କରବାଟା, ଏମିତି ସେ ଅନୁସାରେ ଆମେ ମିଶା ଏବେ ଲଗାଇବା, ଆମେ ମିଶା ସେମିତି ଚାଷବାସ କରବା, ଆମେ ମିଶା ସେମିତି ବିକ୍ରି କରବା।
ଏଟା ଆମକେ ଦିଦି ମନ ଦେଖାଇବାକୁ ଆଣିଥିଲୁ ସାର୍, ଚାଷ ଦେଖିବାକୁ। ଆମେ ଚାଷ ଦେଖିବାର ଆସିଥିଲୁ ଏଠି। ଏବେ ଦିଦି ମାନଙ୍କୁ କହିବା କଥା ହେଲା, ସାର ମାରିକି ରଖୁଥିଲୁ, ଭଲ ହେଲାନି। ଏବେ ଆରି ଆଣ୍ଡିଆ ଖତ ଦେଲୁନି ଟିକେ ଟିକେ, ଆରି ଆମର ଆଗର ଖତ ଟିକେ ଟିକେ ସେ ଲଗାଇଲୁନି।
ପରବର୍ତ୍ତୀ ସମୟରେ କମ୍ୟୁନିଟି ପାର୍ଟନର୍ସମାନଙ୍କୁ ନେଇ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ମାନ ଗଠନ କରାଗଲା। ଲକ୍ଷ୍ୟ ଥିଲା ଭବିଷ୍ୟତରେ ଉତ୍ପାଦିତ କୃଷିଭିତ୍ତିକ ସାମଗ୍ରୀଗୁଡ଼ିକର ସଠିକ୍ ବଜାରୀକରଣ ଏବଂ ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ କରିବା।
ମହିଳା ଚାଷୀ ଉତ୍ପାଦକ କମ୍ପାନୀ ଯେଉଁ ଗଠନ କରାହେଇଛି, ମାନେ କଲେକ୍ଟିଭ ମାର୍କେଟିଂ କରାହେଉଛି। ଆମେ ଚେଷ୍ଟା ଚଲେଇଛୁ ଯେମିତିକି ଆମର ଯେଉଁ ଏଇ ଉତ୍ପାଦକୁ ବାହାରେ ମଧ୍ୟ ମାର୍କେଟିଂ କରିବୁ।
ଏହି ଅଞ୍ଚଳଗୁଡ଼ିକର ଭୂମିରୂପ ଅତ୍ୟନ୍ତ ଢାଲୁ। ସେଥିପାଇଁ ବର୍ଷା ପାଣି ତୁରନ୍ତ ତଳକୁ ଗଡ଼ି ଯାଉଥିଲା। ଲ୍ୟାଣ୍ଡ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିବା ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ଲୋକମାନଙ୍କୁ ସଚେତନ କରାଯାଇଥିଲା। ଲୋକମାନେ ସଚେତନ ହେବା ପରେ ସରକାରୀ ଫ୍ଲାଗସିପ୍ ପ୍ରୋଗ୍ରାମ MGNREGS ଅଧୀନରେ ଲ୍ୟାଣ୍ଡ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଦ୍ୱାରା ଅସମତଳ ଜମିଗୁଡ଼ିକୁ ସମତଳ କରିବା ପାଇଁ ପ୍ରୟାସ କରାଯାଇଥିଲା। ଫଳତଃ ଅବ୍ୟବହୃତ ଜମିଗୁଡ଼ିକର ଜଳଧାରଣ କ୍ଷମତା ବୃଦ୍ଧି ପାଇ ସେଗୁଡ଼ିକ ଚାଷ ଜମିରେ ପରିଣତ ହୋଇପାରିଲା।
ମୋର ଗୋଡ଼ ଖରାପ ଥିଲା, ଡଙ୍ଗର ଜମି ଚାଷ କରିନଥିଲି। ୱାର୍ଡ ଦିଦି ମାନେ ଶିଖାଇଲାକୁ ମୁଁ ଗାଁରେ ମିଟିଂରେ ବସିକରି ଏ ଜମି ମରାମତି କରାଇଲି। ସରକାର ତରଫରୁ ଲାଖେ 50 ଆଇଲା। ତାପରେ ଜମି ମରାମତି କରାଇ କରି ଜମିକେ ଜମି ସୁନ୍ଦର ହେଲା ସାର୍। କାମାଇ କରି ଏବେ ଖାଇବିବେ ସାର୍।
ଜଳର ସୁପରିଚାଳନା ପାଇଁ ଏହି ଅଞ୍ଚଳମାନଙ୍କରେ ସରକାରୀ ଫ୍ଲାଗସିପ୍ ପ୍ରୋଗ୍ରାମ MGNREGS ଅଧୀନରେ ଅନେକ ଡଗ୍ ୱେଲ୍ ଏବଂ ପୋଖରୀ ସବୁ ଖୋଳାଯାଇଥିଲା। ଏହି ଜଳ ଉତ୍ସଗୁଡ଼ିକର ପାଣିକୁ କୃଷି କ୍ଷେତ୍ରରେ ସଠିକ୍ ଭାବରେ ବିନିଯୋଗ କରିବା ପାଇଁ ୱାର୍ଡ ଏବଂ ପ୍ରସ୍ତୁତି ପକ୍ଷରୁ ସୋଲାର ପାଣିପମ୍ପ ସବୁ ଯୋଗାଇ ଦିଆଗଲା। ଫଳରେ ଜଳସେଚନ ସୁଗମ ହୋଇପାରିଲା। ସେହିପରି ବିନା ଶକ୍ତିରେ ଚାଲୁଥିବା ଟ୍ରେଡେଲ ପମ୍ପ ଯୋଗାଇ ଦେବା ଫଳରେ ଚାଷୀମାନେ ବିନା ଖର୍ଚ୍ଚରେ ନିଜର କୃଷି କ୍ଷେତ୍ରକୁ ଜଳସେଚିତ କରିପାରିଲେ। ବିଭିନ୍ନ ସ୍ଥାନମାନଙ୍କରେ ରହିଥିବା ଝରଣା ପାଣିକୁ ନାଳ ଓ ପାଇପଲାଇନ୍ ସାହାଯ୍ୟରେ ଆଣି କୃଷି କ୍ଷେତ୍ରରେ ବିନିଯୋଗ କରାଗଲା। ଫଳସ୍ୱରୂପ ମରୁଡ଼ିଜନିତ ଫସଲ ହାନିକୁ ସୁଦୃଢ଼ କରାଯାଇପାରିଲା।
ପାଣି ସୁବିଧା କିଛି ନଥିଲା, ଜମି ବାଡ଼ି ପଡ଼ି ରହୁଥିଲା। ଆଗରୁ ବର୍ଷା ପାଣିରେ ଯେତେ ଫସଲ ହେଉଥିଲା, ସେତିକି ଆଗ କରାହେଉଥିଲା। ଏବେ ଆଉ ଆମେ ଖରା ଦିନରେ ଚାଷବାସ କରୁନଥିଲେ। ଏବେ କୂଅ ହେଲାରୁ ଏଠି ଡିଜେଲ ମଟର ଆଣିକି ପକେଇଲୁ। ଡିଜେଲ ମଟରରେ ପାଣି ସର୍ଟେଜ ହେଲା, ସେ ଡିଜେଲ ବହୁତ ରେଟ୍ ହେଲା। ସାର୍ ମାନେ ଦେଖିକି ଆମ ଗାଁରେ ଆସିକି ମିଟିଂ କରିକି ସୋଲାର ମଟର ଗୋଟେ କୂଅରେ ଆଣିକି ବସେଇଲୁ। ବସେଇଲା ପରେ 20-30 ଜଣ ଚାଷୀଙ୍କର ଜମିରେ ପାଇପ୍ ଲଗେଇକି ପାଣି ମଡ଼ାଇବା ପାଇଁ ନାଳ ସୁବିଧା କରିକି ଚାଷ କରିକି କନ୍ଦମୂଳ, ପନିପରିବା ଚାଷ, ଲଙ୍କା, ବାଇଗଣ, ଫୁଲକୋବି ଏସବୁ ଖରା ଦିନରେ ଲଗେଇକି ଜଣ ଜଣକୁ 50-60 ହଜାର ଲେଖା ବିକ୍ରି କରିବେ।
ଉଚ୍ଚ ସ୍ଥାନରୁ ଆସୁଥିବା ବର୍ଷା ଜଳକୁ ସଂରକ୍ଷଣ କରିବା ପାଇଁ ଛୋଟ ପୋଖରୀ ନିର୍ମାଣ କରାଯାଇଛି। ସେଠାରୁ ଚାଷ ଜମିଗୁଡ଼ିକୁ ସୋଲାର ପାଣିପମ୍ପ ସାହାଯ୍ୟରେ ଜଳସେଚିତ କରାଯାଇପାରୁଛି।
ଆମକେ ପାନି ନ କେଟତି ରହିଲା କେ ବନ୍ଦ କୁନଲେ ବଲ ହୋଇସି କାଇକି ବୋଲି ବନ୍ଦ କୁନଲୁ। ବନ୍ଦ କୁନଲା କେ ଏବେ ପନିପରିବା ଚାଷବାସ କଲୁନି। ତିନି ଥର 20 ଏକରିଆ ଜମିକେ ହେଲାନି।
ଆମର ପୂର୍ବପୁରୁଷମାନେ ବ୍ୟବହାର କରୁଥିବା ସ୍ୱଦେଶୀ ବିହନଗୁଡ଼ିକର ପୁନରୁଦ୍ଧାର କରାଗଲା। ଏହି ବିହନଗୁଡ଼ିକ ଇକୋ ଫ୍ରେଣ୍ଡଲି ଥିବାରୁ କୃଷି ଉତ୍ପାଦନକୁ ସ୍ଥାୟୀ କରାଯାଇପାରିଲା।
ଆମର ଆନି ଦାଦି କାଲେ ଉନି ଏଟା করতে রইলাই, এটা করবার শাড়ি করি গেনি করি গেনি করি করতে রইলু। গেনলা বিহন বল নইলাকে সরি আর এ বিহন সে দাঁড়লু। আমার বিহন অলগা লোক নেলাইনি, ଆମ ଅଲଗା ଲୋକର ବିହନ ଆମେ ଆନଲୁନି।
ଦେଶୀ ବିହନ ବୋଲ ବୋଲି ଆମେ କଲୁନି, ଆମେ ନିଜେ ଫସାଇଲୁନି, ନିଜେ ରଖିଲୁନି। ଆଗେ ବଜାର ଆନତେ ରହିଲୁ, ବୁନ୍ଦ ମରି ଯାଇଥିଲା, ବେଶୀ ପୋକ ଏତେ ରହିଲା। ସେଠାର ପାଇଁ ଏକା ଆମେ ଦେଶିଆ ବିହନ କଲୁନି। ଖର୍ଚ୍ଚ ଆମକେ କମ୍ ପଡ଼ଲାନି। ଆମକେ ବିହନ ଗେନବାଟା ଆମର ପାଖେ ଆମେ ନିଜେ କଲୁନି କି ଆମର ପଇସା ରହିଗଲାନି।
Volunteers taught community partners the method of bioseed treatment. Farmers are making the seed treatment by using Bijamrit, a biopest controller to protect seed from pests made from local resources with a nominal expenditure.
Seed banks have been established for the widespread of indigenous seeds. There, the beneficiaries are being educated about our traditional seeds, where farmers are exchanging seeds with other farmers to increase the dissemination of seeds.
ଦେଶୀ ବିହନ ଆଣିବା ପାଇଁ ଆସିଥିଲି ଆଉ ଏବେ ଦେଶୀ ବିହନ ଧରିକିନା ଯିବି ଗାଁରେ। ଆମେ ଦେଶୀ ବିହନ ନେଇକିନା ଜମିରେ ଲଗାଇବୁ ସାର୍। ଆମ ଦେହ ପାଇଁ ଖାଇଲେ ଭଲ ସାର୍ ସେଟା।
ୱାର୍ଡ ଏବଂ ପ୍ରସ୍ତୁତି ତରଫରୁ କମ୍ୟୁନିଟି ପାର୍ଟନରମାନଙ୍କୁ ସବୁଜ ଗୃହ ଯୋଗାଇ ଦିଆଯାଇଛି। ସବୁଜ ଗୃହ ଭିତରେ ଚାରା ପ୍ରସ୍ତୁତ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏହି ସବୁଜ ଗୃହଗୁଡ଼ିକରେ ଚାଷୀମାନେ ଚାରା ପ୍ରସ୍ତୁତ କରୁଛନ୍ତି।
ବାହାର ତଳି ପକାଇଲେ ଗାଈ ଯାକ ଖାଉଛନ୍ତି ଆଉ ବର୍ଷା ପଡ଼ିଲେ ଖରାପ ହେଉଛି, ଖରା ବେଶୀ ଖରା ହେଲେ ବି ଖରାପ ହେଉଛି। ସେଥିପାଇଁ ନର୍ସରୀ ଭିତରେ ପକାଇଲେ ଭଲ ହେଉଛି।
ରୋଗପୋକ ନିୟନ୍ତ୍ରଣ ପରିଚାଳନା ପାଇଁ ରାସାୟନିକ ସାର ଓ କୀଟନାଶକ ପରିବର୍ତ୍ତେ ଜୈବିକ ଖତ ଏବଂ କୀଟନାଶକ ଉପରେ ଗୁରୁତ୍ୱ ଦିଆଗଲା। ସ୍ୱେଚ୍ଛାସେବୀମାନେ ଚାଷୀମାନଙ୍କୁ ଜୈବିକ ଖତ ଏବଂ କୀଟନାଶକ ତିଆରି କରିବାର ପ୍ରଣାଳୀ ବିଷୟରେ ଶିକ୍ଷା ଦେଇଥିଲେ। ସହଜ ଏବଂ ମାଗଣାରେ ମିଳୁଥିବା ସ୍ଥାନୀୟ ଉତ୍ସଗୁଡ଼ିକୁ ନେଇ ଚାଷୀମାନେ ଜୈବିକ ଖତ ଏବଂ କୀଟନାଶକ ତିଆରି କରି ସେମାନଙ୍କ ଫସଲରେ ପ୍ରୟୋଗ କଲେ।
ଏବେ କୋବି କଲୁ, ଆଲୁ କଲୁ, ବାଇଗଣ କଲୁ, ଟମାଟୋ କଲୁ, ଭେଣ୍ଡି କଲୁ, ସେମି କଲୁ, ବିନ୍ସ କଲୁ, କୁମଡ଼ା କଲୁ, ବଜାରରେ ନେଲୁ। ଆର୍ ରହିଲାଟା ଯାହା ରହିବାଟା ଖାଇଦେଲୁ, ଆର୍ ରହିବାଟା ବେଙ୍କେଇ ବାନ୍ଧିଦେଲୁ।
ସେହିପରି ଚାଷୀମାନଙ୍କୁ ଜିଆ ଖତ ବିଷୟରେ ଶିକ୍ଷା ଦେଇ ଜିଆ କୁଣ୍ଡ ସବୁ ସ୍ଥାପନା କରାଯାଇଥିଲା। ଜିଆ କୁଣ୍ଡରୁ ଜିଆ ଖତ ଉତ୍ପାଦନ କରି ନିଜ ନିଜର ଚାଷ ଜମିରେ ପ୍ରୟୋଗ ଫଳରେ ମାଟିର ଉର୍ବରତା ବୃଦ୍ଧି ପାଇପାରିଲା। ଏହାଛଡ଼ା କୀଟପତଙ୍ଗଗୁଡ଼ିକୁ ଆକର୍ଷିତ କରୁଥିବା ବିଭିନ୍ନ ପ୍ରକାରର ଉଦ୍ଭିଦ ଫସଲ ଭିତରେ ଲଗାଯାଇ ଫସଲକୁ କୀଟପତଙ୍ଗ କବଳରୁ ରକ୍ଷା କରାଯାଇପାରିଲା। ୟେଲୋ ଷ୍ଟିକି ଟ୍ରାପ୍ସ ଗୁଡ଼ିକୁ ଫସଲ ମଧ୍ୟରେ ବ୍ୟବହାର କରିବା ଦ୍ୱାରା ପୋକ କବଳରୁ ଫସଲକୁ ରକ୍ଷା କରାଯାଇପାରିଲା। ଚାଷ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ପରେ ଚାଷୀମାନଙ୍କୁ ପନିପରିବା ଉତ୍ପାଦନ କରିବା ପାଇଁ ପ୍ରୋତ୍ସାହନ ଦିଆଗଲା। ଚାଷୀମାନେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ପନିପରିବା ଉତ୍ପାଦନକୁ ବୃଦ୍ଧି କରିପାରିଲେ। ସେହି ପନିପରିବା ଖାଇବା ଦ୍ୱାରା କମ୍ୟୁନିଟି ପାର୍ଟନରମାନେ ପୋଷଣଯୁକ୍ତ ଖାଦ୍ୟ ପାଇପାରିଲେ। ନିଜ ନିଜର ବ୍ୟବହାର ପରେ ପନିପରିବା ଗୁଡ଼ିକ ବିକ୍ରି କରି ସେମାନଙ୍କର ଅତିରିକ୍ତ ଆୟକୁ ମଧ୍ୟ ବୃଦ୍ଧି କରିପାରିଲେ।
Ada uha chami ebete mirchi khihinumi ebete lodnanya os gatta hinumi mabu pongata kodilo mide desa gata hiti sari besi ojinu laka ida ki hinaki besi laba hinu mabu.
Ward ଦିଦି କହିଲାରୁ ଆଣ୍ଡି ଖତ, ମାଛ ଟନି ପକାଉଛୁ। ପୋକ ମରିବା ପାଇଁ ଗେଣ୍ଡୁ ଗଛ ଲଗାଉଛୁ, ହଳଦିଆ ଖାଡ଼ ଲଗାଉଛୁ। ଗୋଟେ ଅଲ ଜାଗାରେ ଆମେ ବାଇଗଣ ଚାଷ କଲୁ ଆଛୁ। ଆଠକୁ ବସ୍ତା 2 ବସ୍ତା ଗୋଟେ ସପ୍ତାହରେ 1500 ହବ।
ଏହି ଅଞ୍ଚଳରେ ପୂର୍ବରୁ ଅଦା ଚାଷ କରାଯାଉଥିଲା, କିନ୍ତୁ ଉତ୍ପାଦନ ଆଶାତୀତ ନଥିଲା। ଅଦା ଉତ୍ପାଦନ ବୃଦ୍ଧି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଚାଷୀମାନଙ୍କୁ ସଚେତନ କରାଗଲା। ଉଭୟ ଅନୁଷ୍ଠାନ ତରଫରୁ ସୁପ୍ରଭା କିସମର ଅଦା ବିହନ ଚାଷୀମାନଙ୍କୁ ଯୋଗାଇ ଦିଆଗଲା। ଚାଷୀମାନଙ୍କର ଅଦା ବିହନକୁ ଜୈବିକ ଉପାୟରେ ବିଶୋଧନ କରିବାକୁ ଶିକ୍ଷା ଦିଆଗଲା।
ଅଦା ଲଗାଇବା ଆଗରୁ ବିଶୋଧନ କରିବୁ। ଗାଈ ଗୋବରକେ ରାତିଆ ଧଳା କପଡ଼ାଟାନେ ବାନ୍ଧିକିରି ବତରାଇକିରି ରଖିବୁ। ବତରାଇକିରି ସକାଳେ ତାକୁ ସେ ପାଣିକୁ ପିଚୁଡ଼ିକିରି ସେ ଗୋବରକେ ଅଲଗା କରି ସେ ପାଣିଟାନେ ଗାଈ ମୁତ ଆରି ଖାଇବା ଚୂନ ଦେଇକିରି ପାଣିରେ ଘୋଡ଼ାଇବୁ। ଘୋଡ଼ାଇକରି ଅଦାକେ ବୁଡ଼ାଇକରି ଟିକେ ରଖି ଟିକେ ବାହାର କରି ଟିକେ ଛାଇରେ ଶୁଖାଇକରି ରଖିବୁ। ରଖିକରି ପରେ ନେଇ ଲଗାଇବୁ।
ଅଦା ବିହନକୁ ବିଶୋଧନ କରିସାରିବା ପରେ ଚାଷୀମାନେ ବିଶୋଧିତ ବିହନକୁ ନିଜର ଚାଷ ଜମିରେ ରୋପଣ କରିଥିଲେ। ଅଦା ବିହନକୁ ଚାଷ ଜମିରେ ରୋପଣ କରିବା ପରେ ସେଗୁଡ଼ିକୁ ନଡ଼ା ଦ୍ୱାରା ଆଚ୍ଛାଦିତ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଫଳତଃ ଜଳର ମିତବ୍ୟୟତାକୁ ରକ୍ଷା କରାଯାଇପାରିଲା।
ଅଦା ବେଡ୍ କରୁଛୁ ସାର୍। ବେଡ୍ କରି ଡବି ମାରୁଛୁ। ଡବି ମାରିକିନା ଖତ ପକାଉଛୁ। ଖତ ପକାଇକିନା ଅଦା ଲଗାଉଛୁ, ଆହୁରି ମାଟି ତା ଉପରେ ଘୋଡ଼ାଇ ଦେଉଛୁ ସାର୍। ଆରି ବର୍ଷ ପରେ ଅଦା ହେଉଛି। ଆଗରୁ ବୋହିକିନା ନେଉଥିଲୁ, ହାଟରେ ବୋହିକିନା ନେଉଥିଲୁ ସାର୍। ଏବେ ବୋହିକିନା ନେବାକୁ ପଡ଼ୁନାହିଁ। ଅଦା ହେଲେ ସରି ଆମେ ଆମର ଧରତନୀ କମ୍ପାନୀରେ ଆମେ ନେଇକିନା ଦେଉଛୁ।
ଅଦା ସହିତ ଏକ ସମୟରେ ଗୋଟିଏ ଚାଷ ଜମିରେ ମିଶ୍ରିତ ଚାଷ ପ୍ରଣାଳୀରେ ଅନ୍ୟାନ୍ୟ ଫସଲ ରୋପଣ କରିବା ପାଇଁ କମ୍ୟୁନିଟି ପାର୍ଟନରମାନଙ୍କୁ ପରାମର୍ଶ ଦିଆଯାଇଛି।
ଚାଷୀମାନେ ଏହି ପ୍ରଣାଳୀରେ ଚାଷ କରି ଲାଭବାନ ହୋଇପାରୁଛନ୍ତି।
ଧାନ ମାଣ୍ଡିଆ ଚାଷ କରୁଥିଲୁ, କିଛି ଲାଭ ନ ପାଉଥିଲୁ। ଆଦା ଚାଷ କରି ସବୁ ଆଦା ଉପରେ ଏକା ସେ ବେନିସ୍ ଲଗାଇଲୁ। ବେନିସ୍ ଲଗାଇକିନା କାନ୍ଦୁଲ, କୁମୁଣ୍ଡା ସବୁ ଲଗାଇକିନା ଆମେ ଟଙ୍କା 2 ଟଙ୍କା ଲାଭ ହେଲାଣି। 1 ଏକର ଲଗେ ଅଦା ଲଗାଇଥିଲୁ, ସେଟା ସବୁ ସେ ଖର୍ଚ୍ଚ ବାର୍ଚ୍ଚ ହେଇକିନା ଗୋଟେ 50,000 ଲାଭ ହେଲା।
ଅଦା ଅମଳ କରିସାରିବା ପରେ ତାକୁ ବୀଜାମୃତ ଦ୍ୱାରା ଶୋଧନ କରି ମାଟି ତଳେ ଯତ୍ନର ସହିତ ରଖାଯାଉଛି। ମାଟିରେ ଗାତ ଖୋଳି ତା ଭିତରେ ନଡ଼ା ଓ ମାଟି ଦେଇ ଅଦାକୁ ସଂରକ୍ଷଣ କରି ରଖିବା ଫଳରେ ଅଦାର ଗୁଣବତ୍ତା ବଜାୟ ରହିପାରୁଛି। ଏହି ଉପାୟରେ ଅଦାକୁ ସଂରକ୍ଷଣ କରି ରଖିବା ଫଳରେ ଚାଷୀ ଦୁଇ ପ୍ରକାରର ଲାଭ ପାଉଛି। ପ୍ରଥମଟି ହେଲା ଆଗାମୀ ଋତୁ ପାଇଁ ଉପଯୁକ୍ତ ବିହନ। ଦ୍ୱିତୀୟଟି ହେଲା ଆମଦାନୀ କରିବାର କିଛି ଦିନ ପରେ ଅଧିକ ମୂଲ୍ୟରେ ବିକ୍ରି କରିବା। ଅଦା ଉତ୍ପାଦନକୁ ଆହୁରି ବୃଦ୍ଧି କରିବା ପାଇଁ ସରକାର ନୂତନ ପଦ୍ଧତି ପ୍ରଚଳନ କରିଛନ୍ତି। ଏହି ପଦ୍ଧତିରେ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଆଯାଏ। କାଟିବା ପୂର୍ବରୁ ଅଦା ବିହନକୁ ଶୁଦ୍ଧ କରାଯାଏ। ଛୋଟ ଖଣ୍ଡ କାଟିବା ପରେ ପ୍ଲାଷ୍ଟିକ୍ ଟ୍ରେରେ ଭର୍ତ୍ତି କରିଦିଆଯାଏ। ଏହାପରେ ଟ୍ରେରେ କରତ ଗୁଣ୍ଡ ଏବଂ ମାଟି ଭର୍ତ୍ତି କରି ଛାଇ ସ୍ଥାନରେ ରଖିଦିଆଯାଏ। ଟ୍ରେଗୁଡ଼ିକ ଉପରେ ପାଣି ଛିଞ୍ଚିବା ପରେ ଏଗୁଡ଼ିକୁ ପଲିଥିନରେ ଘୋଡ଼େଇ ଦିଆଯାଏ। ଏଠାରେ 45 ଦିନ ରଖିବା ପରେ ତାକୁ ନେଇ ଚାଷ ଜମିରେ ରୋପଣ କରାଯାଇଥାଏ।
ଏପ୍ରିଲ ମେ ମାସରେ ଆମେ ଯଦି ଅଦା ହଳଦୀ ଲଗେଇବା, ତାହେଲେ ସେଇଟା 30ରୁ 35 ଦିନ ପରେ ଗଜା ବାହାରୁଛି। କିନ୍ତୁ ଆମେ ଯେଉଁ ଏକ ଆଖି ବିଶିଷ୍ଟ ଚାରା ପ୍ରସ୍ତୁତ କରାଯାଉଛି, ଏଥିରେ ବିହନ ଖର୍ଚ୍ଚ ଏକ ତୃତୀୟାଂଶ ହେଉଛି। ପ୍ରଡକ୍ସନ୍ ମଧ୍ୟ ଡ୍ୟୁରେସନ୍ ମଧ୍ୟ ଆପଣଙ୍କ 45 ଦିନ ପାଖାପାଖି କମିଯାଉଛି।
କନ୍ଦା ଜାତୀୟ ଫସଲ ଜନଜାତିମାନଙ୍କ ପ୍ରିୟ ଖାଦ୍ୟ। ନିଜ ନିଜର ପସନ୍ଦ ଅନୁସାରେ ସ୍ଥାନୀୟ ଚାଷୀମାନେ କନ୍ଦମୂଳ ଚାଷ କରୁଥିଲେ। ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପଟାଳି କରି କନ୍ଦମୂଳ ରୋପଣ କରିବାକୁ ପରାମର୍ଶ ଦିଆଗଲା। ପୁନଶ୍ଚ କନ୍ଦମୂଳ ମଝିରେ ଚାଷୀମାନେ ମିଶ୍ରିତ ଚାଷ କରିବା ଦ୍ୱାରା ନିଜ ନିଜର ଅତିରିକ୍ତ ଆୟ ବଢ଼ାଇ ପାରିଲେ। ଏହାଦ୍ୱାରା ମଧ୍ୟ ଜୈବ ବିବିଧତାକୁ ରକ୍ଷା କରାଯାଇପାରିଲା।
ଖତ ପକାଇ କରି ଖନ୍ଦା ଲଗାଇଦେଲୁ, ଖନ୍ଦା ତରଲା। 3 ମାସରୁ ଖନ୍ଦା ବିକିଲୁ। ସବୁ ବିକି କରି ଆମେ ସବୁ ବିକି ଲକ୍ଷେ ଟଙ୍କା ପାଉଛନ୍ତି।
Sweet potato is a versatile crop and it is a climate resilient crop. Sweet potato, we have released 11 varieties to suitable to various agroclimatic conditions of Odisha.
ଏଇଟା ହେଲା ଗୋଟେ କ୍ଲାଇମେଟ୍ ରେଜିଲିଏଣ୍ଟ କ୍ରପ୍। ୟା ପାଇଁ କେଭିକେଠୁ ବି ସାହାଯ୍ୟ ନିଆହେଇଥିଲା। ଏଇଟା ଡାଇବେଟିକ୍ସ ପାଇଁ ବି ଭଲ ଥାଏ କ୍ରପ୍ଟା। ସେକେଣ୍ଡ, ନ୍ୟୁଟ୍ରିସନାଲି ବହୁତ ଭଲ ଥାଏ, ଫାଇବର କଣ୍ଟେଣ୍ଟ ଏଥିରେ ଭଲ ଥାଏ।
ପର୍ପଲ ପ୍ଲସ୍ ଭଳି ଏକ କନ୍ଦମୂଳ, ଯାହାର ଭିତର ରଙ୍ଗ ଦେଖିବାକୁ ବାଇଗଣୀ, ଏହା କ୍ୟାନ୍ସର ରୋଗ ନିରୋଧକ ବୋଲି ବୈଜ୍ଞାନିକମାନଙ୍କର ମତ। କମ୍ୟୁନିଟି ପାର୍ଟନରମାନେ ଏଇଭଳି କିସମର କନ୍ଦମୂଳ ଚାଷ କରୁଥିଲେ, ଯାହାକି ବେଶ ଲାଭଦାୟକ।
କନ୍ଦମୂଳ ସାଧାରଣତଃ 1 ହେକ୍ଟର ଜମିରେ ହେକ୍ଟର ପ୍ରତି ଆମକୁ 83,300 ଡଙ୍କ, ହାରାହାରି 40,000 ଟଙ୍କା ଆମକୁ ଡଙ୍କ ବାବଦ ଆମକୁ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆଉ 40,000 ଟଙ୍କା ଆମକୁ ଅନ୍ୟାନ୍ୟ ଲଗେଇବା ପାଇଁ ଆମର ଆଉ ଖୋଳିବା ପାଇଁ ଆମକୁ ଲାଗିଥାଏ। 20 ଟନ୍ ଯଦି ଆମେ ଅମଳ ହେଉଛି, 20 ଟନ୍ ଯଦି 20 ଟଙ୍କା ଲେଖାରେ ବିକା ହୁଏ, ହାରାହାରି ଆମକୁ 4 ଲକ୍ଷ ଟଙ୍କା ଅମଳ ମାନେ ଇଏ ହେଇଥାଏ। ଲକ୍ଷେ ଟଙ୍କା ଯଦି ଆମେ ତାକୁ ବାଦ ଦେବା, ତାହେଲେ ହାରାହାରି ଆମକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମକୁ ସୁଧ ଲାଭ ମିଳିଥାଏ।
ହିତାଧିକାରୀମାନେ କିପରି ଅଧିକ ଲାଭ ପାଇପାରିବେ, ସେଥିପାଇଁ ପ୍ରସ୍ତୁତି ପକ୍ଷରୁ ଉଦ୍ୟମ ଚାଲୁ ରହିଛି। କନ୍ଦମୂଳର ମୂଲ୍ୟ ଯୋଗ କରି ତାକୁ ଚିପ୍ସ ତିଆରି କରି ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯାଇଛି।
କନ୍ଦମୂଳ କେଜି ପିଛା ମ୍ୟାକ୍ସିମମ୍ ସେମାନେ 14 ଟଙ୍କାରୁ 15 ଟଙ୍କା ଭିତରେ ବିକ୍ରି କଲେ। ତ ତାଙ୍କର ଇନକମ୍ଟାକୁ ବଢ଼େଇବା ପାଇଁକି ଆମେ ଏଠି ଗୋଟେ ପ୍ରୋସେସିଂ ୟୁନିଟ୍ ବସେଇଲୁ। ଆମେ ଗୋଟେ ମେସିନ୍ ରଖିଛୁ ଯେଉଁଟାକି ସ୍ଲାଇସ୍ କରିକିରି କାଟିବ। ତାପରେ ଆମେ ଆଉ ଗୋଟେ ମେସିନ୍ ରଖିଛୁ ଯେଉଁଟାକି ଛାଣିଲା ପରେ ଅଏଲ୍ଟାକୁ ଏକ୍ସଟ୍ରାକ୍ଟ କରିବା ପାଇଁ। ତା ସହିତ ଆମେ ଆଉ ଗୋଟେ ରଖିଛୁ ଯେଉଁଟାକୁ ମସଲା ଫେଣ୍ଟିବା ପାଇଁକି। ତା ସହିତ ଆମର ଦୁଇ ପ୍ରକାରର ମେସିନ୍ ରଖିଛୁ ପ୍ୟାକିଂ କରିବା ପାଇଁକି। ଗୋଟେ ଛୋଟ ମେସିନ୍, ଆଉ ଗୋଟେ ମେସିନ୍ ରଖିଛୁ ସେମି ଅଟୋମେଟିକ୍ ମେସିନ୍, ଘଣ୍ଟାକୁ କମ୍ ସେ କମ୍ 500 600 ପ୍ୟାକେଟ୍ କରିଦେବ।
ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ତରଫରୁ ଚାଷୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ବିଭିନ୍ନ ପ୍ରଦର୍ଶନ କ୍ଷେତ୍ର ସବୁ ପ୍ରସ୍ତୁତ କରାଯାଇଛି। ପ୍ରଗତିଶୀଳ କୃଷକମାନେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ଏହି ପ୍ରଦର୍ଶନ କ୍ଷେତ୍ରରୁ ଗୋଟିଏ ପରିବାରର ବର୍ଷ ତମାମ ନିଜର ଖାଦ୍ୟ ସୁରକ୍ଷାକୁ ସ୍ଥାୟୀ କରିପାରୁଛି। ଅନ୍ୟାନ୍ୟ ଚାଷୀମାନେ ଏହି ପ୍ରଦର୍ଶନ କ୍ଷେତ୍ର ପରିଦର୍ଶନ କରି ଚାଷ ସମ୍ବନ୍ଧୀୟ ଅନେକ ଜ୍ଞାନ ଅର୍ଜନ କରିପାରୁଛନ୍ତି।
ଆଗ ଏ ମଣ୍ଡିଆ ଧାନ ଏ କନ୍ଦା ଏକା କରିଥିଲୁ ସାର୍। ପ୍ରସ୍ତୁତି ଆସିକରି ଏଟା କରିବା ପାଇଁ କହିଲେ।
ଏମିତି ଲଗା, ଏ ଦାଡ଼ି ଦାଡ଼ି ବୋଲି କହିଲେ ସାର୍। ଜିଆ ଖତ ଦେଲେ, ସବୁ ଘର ଦେଲେ ତଳି ପକାଇବା। ବାହାରୁ ମିଶା ଆସୁଛନ୍ତି, ଏବେ ବଢ଼ିଆ କରୁଛୁ ବୋଲି କହିଲେ। ଗୋଟେ ବର୍ଷ ଲକ୍ଷେ ଟଙ୍କା ମିଳିଥିଲା ସାର୍।
ପ୍ରସ୍ତୁତି ସାର୍ ମାନେ ଆସିକି ବିହନ ଯାକ ଦେଲେ ଆଉ ଚାଷ କରି ପନିପରିବା କରିବାକୁ ଶିଖାଇଲେ ଆଉ ଜିଆ ବ୍ୟାଗ ବି ଦେଇଛନ୍ତି, ଟ୍ରେଡଲ ପମ୍ପ ଦେଇଛନ୍ତି, ସୋଲାର ପମ୍ପ ଦେଇଛନ୍ତି, ଗ୍ରୀନ ହାଉସ ଦେଇଛନ୍ତି, ହାଣ୍ଡି ଖତ ଦିଆ ହେଇଛି ଆଉ ଏଇଠି ସାଇଡ ପଟରେ ଗଛ ଯାକ ଲଗାଇ ଦେଇଛନ୍ତି।
ବହୁତ ଖୁସିର ବିଷୟ ଯେ ଆମ ଜିଲ୍ଲାରେ ପ୍ରସ୍ତୁତି ଏବଂ ୱାର୍ଡ ସଂସ୍ଥା ବିଶେଷ କରି ପଟାଙ୍ଗୀ ଏବଂ ସିମଲିଗୁଡ଼ା ଏଇ ବ୍ଲକରେ ଯେଉଁ ସ୍ୱିଟ୍ ପଟାଟୋ ଯେଉଁ ମହିଳା ଚାଷୀମାନେ କରୁଛନ୍ତି, ଆଉ ଜଣେ ଜଣେ ମହିଳା ଚାଷୀ ମୋର୍ ଦେନ୍ 1 ଲାଖ ଆନମ୍ ସେମାନେ ଇନକମ୍ କରିପାରିଛନ୍ତି। ତା ସହିତ ଜିଞ୍ଜର ଏବଂ ଭେଜିଟେବଲ୍, ଡିଫରେଣ୍ଟ ଭେଜିଟେବଲ୍ସ ଚାଷ କରି ନିଜର ଆୟ ସେମାନେ ବଢ଼ାଇ ପାରିଛନ୍ତି।
କୃଷି କ୍ଷେତ୍ରରେ ହିତାଧିକାରୀମାନଙ୍କର ସମସ୍ତ ଖର୍ଚ୍ଚ ଓ ରୋଜଗାରର ବିବରଣୀ ଲିପିବଦ୍ଧ କରିବା ପାଇଁ ଗୋଟିଏ ଗୋଟିଏ କୃଷକ ପୁସ୍ତିକା ପ୍ରଦାନ କରାଯାଇଛି। ସେହି ପୁସ୍ତିକାରେ ଚାଷୀମାନେ ସେମାନଙ୍କର ସମସ୍ତ ବିବରଣୀ ଲିପିବଦ୍ଧ କରୁଛନ୍ତି। ସ୍ୱେଚ୍ଛାସେବୀମାନେ ପର୍ଯ୍ୟାୟକ୍ରମେ ଏହାକୁ ମନିଟରିଂ କରି କୌଣସି ତ୍ରୁଟି ଥିଲେ ତାହାକୁ ସଂଶୋଧନ କରିବାକୁ ପରାମର୍ଶ ଦେଉଛନ୍ତି। ଅନେକ କ୍ଷେତ୍ରରେ ଏହି ଜନଜାତି ମହିଳାମାନେ ଅଶିକ୍ଷିତ ଥିବାରୁ ସ୍ୱେଚ୍ଛାସେବୀମାନେ ସାକ୍ଷରତା କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସାକ୍ଷର କରିବା ଶିଖାଇଥିଲେ। ଫଳତଃ ମହିଳାମାନେ ଠକାମିର ଶିକାରରୁ ମୁକ୍ତି ପାଇପାରିଲେ।
ଆଜିକାଲି ଗାଁ ଗହଳିରେ ମା ମାନେ ପାଠଶାଠ ଯେହେତୁ ପଢି ନାହାନ୍ତି, ସେମାନେ ଆଉ ନାମ ଲେଖା ଶିଖି ପାରୁନାହାନ୍ତି। ଏବେ ଯୋଉଠି ବ୍ୟାଙ୍କରେ ଗଲେ କି ଯୋଉଠି ବି ସବୁଠିରେ ଟିପ ଚିହ୍ନ ଚଳୁନି, ଏବେ କେବଳ ନାଁ ଲେଖା ହଉଛି। ସେଇଥିପାଇଁ ବୋଲିକି ଆମେ ଗାଁ ଗାଁ ବୁଲିକି, ଘର ଘର ବୁଲିକି ମା ମାନଙ୍କୁ ନାମ ଲେଖେଇବା ଶିଖଉଛୁ।
ମୁଁ ନାଁ ଲେଖା ଶିଖିନଥିଲି, ଟିପ ଚିହ୍ନ କରୁଥିଲି। ପ୍ରସ୍ତୁତି ଦିଦି ଆସିଲା ଦିନଠୁ ମୁଁ ସିଗ୍ନେଚର କରିବା ପାଇଁ ଶିଖୁଛି।
କୃଷକ ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ ସ୍ଥାନୀୟ ବଜାରରେ ନିଜର ଉତ୍ପାଦ ବିକ୍ରୟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ୟବସାୟ ଭିତ୍ତିକ ଅଭିଜ୍ଞତା ଅଭାବରୁ ସେମାନଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ୁଛି। ସ୍ଥାନୀୟ ଜନଜାତିମାନଙ୍କର ଅସୁବିଧାକୁ ଲକ୍ଷ୍ୟ କରି ସରକାର କୁନ୍ଦୁଲିଠାରେ ପନିପରିବା ବିକ୍ରି ପାଇଁ ଗୋଟିଏ ସୁପର ମାର୍କେଟ ନିର୍ମାଣ କରିଛନ୍ତି, ଯାହା ଇ ନାମ ଭାବରେ ପରିଚିତ। ସରକାରୀ ସହାୟତାରେ ସେଠାରେ ସମସ୍ତ ଉତ୍ପାଦିତ ସାମଗ୍ରୀ ସ୍ୱଚ୍ଛନ୍ଦରେ ବିକ୍ରି ହୋଇପାରୁଛି।
300ରୁ ଅଧିକ ଚାଷୀ ଇନାମ ଥ୍ରୋରୁ ରେଜିଷ୍ଟ୍ରେସନ କରାଇଛନ୍ତି। ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇବା ସହିତ କେମିତି ସୁଚାରୁ ରୂପେ ବିକ୍ରିବଟା କରିପାରିବେ, ତାହା ଉପରେ ଆମେ ଧ୍ୟାନ ଦେବୁ। ୱାର୍ଡ ଏବଂ ପ୍ରସ୍ତୁତି ଦ୍ୱାରା ଯେଉଁମାନେ ପରିଚାଳିତ ହେଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ସୁବିଧା ପାଇପାରୁଛନ୍ତି।
ଯେଉଁ ଡକରି ଘାଟି ଆଉ ଦର୍ତନୀ ମହିଳା ଫାର୍ମର ଗ୍ରୁପ୍ ଅଛି, ଉତ୍ପାଦନ ସିନା କଲେ କିନ୍ତୁ ବିକିବାର କୌଣସି ବ୍ୟବସ୍ଥା ସେମାନେ ଜାଣିପାରୁନଥିଲେ। ଆମର ଜାତୀୟ କୃଷି ବଜାର ବ୍ୟବସାୟୀଙ୍କ ମାଧ୍ୟମରେ ସେ ତାଙ୍କର ଉତ୍ପାଦିତ ପନିପରିବା ବିକ୍ରିକି ଅଧିକ ଲାଭବାନ ହେଉଛନ୍ତି, ତାଙ୍କର ଆର୍ଥିକ ଉନ୍ନତି ମଧ୍ୟ ଘଟିଛି।
ଉତ୍ପାଦିତ ପନିପରିବାକୁ ସତେଜ ରଖିବା ପାଇଁ ୱାର୍ଡ ଏବଂ ପ୍ରସ୍ତୁତି ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନଗୁଡ଼ିକରେ ସୋଲାର ପାୱାର କୋଲ୍ଡ ଚେମ୍ବର ସବୁ ନିର୍ମାଣ କରାଯାଇଛି।
ସୀତା ଦେବୀ ଆରି ଏ ୱାର୍ଡ ସଂସ୍ଥା ମିଶିକରି ଏ ଶୀତଳ ଭଣ୍ଡାର ଦେଇଛନ୍ତି। ଦେଲା ଉତାରେ ସେଠି ଆମେ ପନିପରିବା ରଖିକରି ଆମେ ବିକା ବିକ୍ରି କଲୁନି। ନସଲାଟା ଫସଲାଟା ଏଠି ରଖିକରି ଆମେ ବିକି ଖାଇଲୁନି। ଆଗ ତ ବେଶୀ ନସି ଗଲେ ଫିଙ୍ଗି ଦେଇଥିଲୁ।
ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଉଦ୍ୟମ ଫଳରେ ଆଜି ଏହି ଅଞ୍ଚଳର ଚାଷୀମାନଙ୍କର ଆତ୍ମବିଶ୍ୱାସ ବଢ଼ିବା ସହିତ ପାରିବାରିକ ଆୟ ମଧ୍ୟ ବଢ଼ିପାରିଛି।
ବେଶୀ ବେଶୀ ହେଲେ ପିଜି ଗ୍ରୁପରେ ଦିଆ ହେଲାନି ସାର୍। ଆରି 10 କିଲୋ, 20 କିଲୋ, 25 କିଲୋ ଆମେ ଆନି ହାତ ବିକିବା ପାଇଁ, ନିଜର ପାଇଁ। ଦାମନଯୋଡ଼ି, ନାଲକୋ ଏରିଆ, କୁନ୍ଦଲି ଗଲେ 30 ଟଙ୍କା କିଲୋ, ଦାମନଯୋଡ଼ିରେ ବିକିଲେ 40 ଟଙ୍କା, 60 ଟଙ୍କା ପର୍ଯ୍ୟନ୍ତ ବିକ୍ରି କଲୁନି।
ଏ ପ୍ରକଳ୍ପଟି ଆମେ 1000 ଚାଷୀଙ୍କ ସହିତ ପଟାଙ୍ଗୀ ଅଞ୍ଚଳରେ କାମ କରୁଛୁ। ସେ ଚାଷୀମାନଙ୍କର କିଭଳି ପରିବା ଚାଷ କରି ତାଙ୍କର ଆର୍ଥିକ ଉନ୍ନତି ଦ୍ୱିଗୁଣିତ ହେବ, ସେଥିପାଇଁ ଆମେ କାମ କରିଥିଲୁ। ଏହି ପ୍ରକଳ୍ପକୁ ସାହାଯ୍ୟ କରିଥିଲେ ଅକ୍ସଫାମ୍ ଇଣ୍ଡିଆ ଏବଂ ସୀତାଦେବୀ ମାଲହୋତ୍ରା ଚାରିଟେବଲ୍ ଟ୍ରଷ୍ଟ। ତ ଆମେ ଦେଖିଛୁ ଯେ କିଭଳି ମହିଳା ଚାଷୀମାନଙ୍କର ଆର୍ଥିକ ଉନ୍ନତି ଦ୍ୱିଗୁଣିତ ହେଇଛି ନା ସେମାନଙ୍କର ପିଲାମାନେ ଉଚ୍ଚଶିକ୍ଷା ପାଇଛନ୍ତି ଏବଂ ସେମାନେ ଭଲ ସ୍ୱାସ୍ଥ୍ୟଗତ ଉନ୍ନତି ତାଙ୍କର ହେଇଛି।
We are humbled and we are excited at the same time that we as a funding partner was part of this journey to see the project start when the average household income was nearly 30,000 rupees.
to reach to the milestone when the average household income has reached to three times.
ଏହାଛଡ଼ା ସେମାନେ ସୁଷମ ଖାଦ୍ୟ ପାଇପାରିବା ସହିତ ଉଜ୍ଜଳ ଭବିଷ୍ୟତ ପାଇଁ ନିଜର ଖାଦ୍ୟ ସୁରକ୍ଷାକୁ ମଜବୁତ କରିବାରେ ସକ୍ଷମ ହୋଇପାରିଛନ୍ତି।